ସେକେଣ୍ଡ ଟାଇମ୍ ଗାଇଜ୍, ଆଜି ଆମେ ଆସିଥିଲୁ ନେବା ପାଇଁକି ଫାର୍ମକୁ ଛତୁ। ଭିଡ଼ିଓ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, ବଟ୍ ସକାଳେ ଯେହେତୁ ଆସିପାରୁନୁ, ସେଥିପାଇଁ କି ସେୟାର କରିପାରୁନି। କିଲେ ପୁରାପୁରି ଛତୁ ନେଇଗଲୁ। ପୁରାପୁରି କଢ଼ ଦେଖନ୍ତୁ, ପୁରା କଢ଼, ଟୋଟାଲି ଫୁଟିନି। ଆଉ ବାକି ଗୋଟେ ଥର ସକାଳୁ ଆସିକି ଯେତେବେଳେ ବେପାରୀମାନେ ଆସିକି ନେଉଛନ୍ତି ପୁରାପୁରି ହାଇ କ୍ୱାଣ୍ଟିଟିରେ, କେମିତି ତୋଳା ହେଉଛି, କେତେ ଲୋକ ତୋଳୁଛନ୍ତି, ସେଇଟା ସବୁ ମୁଁ ପ୍ରପରଲି ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ଆଉ ବାକି ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ରକାର ଛତୁ ଆମେ ପାଇଲୁ। ଏଇଟା ନଡ଼ା ଛତୁ ନା? ନାଡ଼। ନାଡ଼।
ନାଡ଼ ଛତୁ।
ଓକେ, ନାଡ଼ ଛତୁ ଦେଖନ୍ତୁ, ଏଇ ଟାଇପ୍ର ନାଡ଼ ଛତୁ ଏଇଟା ହେଇଥିଲା। ଜଙ୍ଗଲ ମାନେ ଏଇ ଯେଉଁ ଦେଖୁଛନ୍ତି, ଏଇଟା ତ ପୁରାପୁରି ଜଙ୍ଗଲଟା, ଜଙ୍ଗଲ ଭିତରେ ନାଡ଼ ଛତୁ ହେଇଥିଲା। ଆଉ ଏଇଟା ପୁରାପୁରି କମ୍ପ୍ଲିଟଲି ଫ୍ରିରେ।
ଆମେ ନିଜେ ତୋଳିଲୁ।
ନିଜେ ତୋଳିକି ନିଜେ ଆଣିଲୁ, ପୁରାପୁରି ଫ୍ରିରେ।
ସବୁଠୁ ଟେଷ୍ଟି ଛତୁ।
କିଲୋ ସହିତ, ଗୋଟେ କିଲୋ ସହିତ ହାଫ୍ କିଲୋ ଫ୍ରି।
ମାନେ ଆମେ ନିଜେ ତୋଳିଲୁ, ମସ୍ତ ବଢ଼ିଆ ଛତୁ। ଏଇଟା ଛତୁ ସହଜେ ମିଳେନି।
ଏଇଟା ଗାଁ ଗଣ୍ଡା ଗୁଡ଼ାକରେ ହୁଏ, ଯୋଉଠି ମାନେ ପୁରା ଏ ଯୋଉ ଜଙ୍ଗଲ ମାନେ ପୁରା।
ଗୁଡ଼ାକରେ ହୁଏ। କେଜି ପୁରା ମିଳୁଛି 400-500 ଟଙ୍କା।
400-500 ଟଙ୍କା, ହଁ।
ସେଟା ମିଳେନି ବି ସହଜେ।
ନ୍ୟୁଜ୍ରେ ଦେଖିଥିବେ ଆମର ନାଡ଼ ଛତୁର ପ୍ରାଇସ୍ କେତେ, 400 ଟଙ୍କା, କୋଉଠି 500 ଟଙ୍କା। ଆମର କେନ୍ଦୁଝର ଗୁଡ଼ାକରେ, କେନ୍ଦୁଝରର ପୁରାପୁରି ବହୁତ ଘଞ୍ଚ ଜଙ୍ଗଲରେ ଏଇସବୁ ଛତୁ ହୁଏ, ବଟ୍ ଏଠି ହେଇଥିଲା, ଆଣିଲୁ ଭାରି। ଆଉ ଗୋଟେ ଥର ମୁଁ ଯେତେବେଳେ ପଢ଼ୁଥିଲି MH, ସେଇ ସମୟରେ ଆମର ସମ୍ ହସ୍ପିଟାଲ ପାଖରେ ବି ଗୋଟେ ଥର ହେଇଥିଲା, ଆଣିଥିଲି, ବଢ଼ିଆ ଲାଗିଥିଲା, ଟେଷ୍ଟ ଲାଗିଥିଲା। ଆଉ ଆଜି ଫାଇନାଲି ନେଇକି ଯାଉଛୁ ଦୁଇ ପ୍ରକାର ଛତୁ। ଏଇଟା ଆମେ କ'ଣ, ଏଟାକୁ ତ ଝୋଳ କରିବ ବୋଧେ?
କଷା କଷା ହବ, ଏଇଟା ବି ଭଜା ହବ।
ତାକୁ ଟିକେ ଭାଜିଦେବ। ତଥାପି କେତେ ସକାଳୁ ଆସିଲେ ହେବ?
6ଟା 8ଟା ଭିତରେ।
6ଟାରୁ 8ଟା ଭିତରେ, ମାନେ ଭୋରୁ ପୁରା ପୁରି ପଳାଉଛି ନା?
8ଟା ଭିତରେ ଯାଉଛି।
ଓହୋ, ନାଇଁ, ଗୋଟେ ଥର ଆମେ ସନ୍ଧ୍ୟାବେଳକୁ ଆସିଥିଲୁ, ସେ କହିଲେ ସକାଳୁ ଆସିବା ପାଇଁ କହିଥିଲେ, କିନ୍ତୁ ଆଉ
ଆସିବେ ଦ୍ୱିପହର ଟାଇମ୍ରେ।
ହଁ, ଦ୍ୱିପହର ମାନେ କେତେବେଳେ କେତେଟା, ସନ୍ଧ୍ୟାବେଳେ କେତେଟା?
ଦ୍ୱିପହର ଯାହାହେଲେ ବି 2ଟା 3ଟା ଭିତରେ।
ହଁ ହଁ
ତାପରେ ସକାଳ 6ରୁ 9।
ଓକେ। ଗୋଟେ ଛୋଟିଆ ବ୍ଲଗ୍ ସୁଟ୍ କରୁଥିଲି ଆପଣମାନଙ୍କ ପାଇଁ। ତ ଇଫେକ୍ଟିଭ୍ ବ୍ଲଗିଂରେ ତ ଆମେ ସବୁବେଳେ ବିଜନେସ୍ କଣ୍ଟେଣ୍ଟ ପକେଇ ପକେଇ ମୋତେ ବି ନିଜକୁ ବି ବୋର୍ ଲାଗିଥିଲା, ତ ସେଥିପାଇଁ କିଛି ୟୁନିକ୍ ଦେଖିବାର ଥିଲା। ତ ଫାଷ୍ଟ ହିଁ ଛତୁରୁ ଷ୍ଟାର୍ଟ କରାହେଇଛି। ଆଉ ବହୁତ ସାରା ପ୍ଲାନିଂ ଅଛି, ବହୁତ ସାରା ୟୁନିକ୍ ଜିନିଷ କରିବାର ପ୍ଲାନିଂ ଅଛି। ଆଉ ଅଧିକ ଦୂର ବି ନାହିଁ, ଭୁବନେଶ୍ୱର ପାଖାପାଖି ବି ଆପଣ କେମିତି ଆପଣଙ୍କ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିପାରିବେ, ମାନେ ଏନ୍ଜୟ କରିପାରିବେ ଆକ୍ଚୁଆଲି ଭୁବନେଶ୍ୱର ଭିତରେ, ସିଟି ଭିତରେ, ତ ସେଇ ବିଷୟରେ ବି ଆମେ ଆଗକୁ ଭିଡ଼ିଓ ବନେଇବୁ। ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ଏକ୍ସାଇଟେଡ଼ ଅଛୁ ଆମେ ବି କିଛି କିଛି ନୂଆ କଣ୍ଟେଣ୍ଟ କରିବା ପାଇଁକି ଆଉ ୟୁନିକ୍ ୱେରେ କଣ୍ଟେଣ୍ଟ କରିବା ପାଇଁ। ତ ସେ ସବୁ କଣ୍ଟେଣ୍ଟ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଗାଇଜ୍ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋଷ୍ଟ ପ୍ରୋବାବଲି ଇଫେକ୍ଟିଭ୍ ବ୍ଲଗିଂରେ ଆସିବ କିମ୍ବା ନୂଆ ଚ୍ୟାନେଲ୍ ଆସିବ, ମୁଁ ତ ଜାଣିନି। ବଟ୍ ଯଦି ନୂଆ ଚ୍ୟାନେଲରେ ଆସିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଇଫେକ୍ଟିଭ୍ ବ୍ଲଗିଂରେ ବି ଦେଖୁଛନ୍ତି, ତାହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏଇଠି ସବୁ ଛତୁ ଗୁଡ଼ା ଉଠିଛି। ସେ କହିଲେ ଯେ ସକାଳ 6ଟାରୁ 8ଟା ଭିତରେ ଯଦି ଆସିବ, ତାହେଲେ ବହୁତ ସାରା ଛତୁ ହେଇଥିବ ଆଉ ତାକୁ ତୁମେ ଦେଖିପାରିବ। ଆଉ ଅଦରୱାଇଜ୍ ନହେଲେ ସନ୍ଧ୍ୟାବେଳେ, ମାନେ ଆମର 2ଟାରୁ 3ଟା ଏମିତି ଏଇ ଟାଇପ୍ର। ଏଠି ବି ଗୋଟେ ଛତୁ ହେଇଛି। ଏବେ ଯେଉଁ ଛତୁ ବାହାରୁଛି, ସବୁ ଏଇ ବେଡ଼ରୁ ବାହାରୁଛି?
ନାଇଁ, ଏବେ ଏଇ ଯୋଉ 15 ଦିନ ବେଡ଼ର ଛତୁ ବାହାରୁଛି ଆଉ।
ଆଜି ଯେଉଁ ସକାଳୁ ବାହାରିଥିଲା, ଏଇଥିରୁ ବାହାରିଥିଲା?
ଆଜ୍ଞା।
ଓ, ମାନେ ପୁଣି କାଲି ଯେତେବେଳେ ବାହାରିବ, ପୁଣି ଏଇ ବେଡ଼ରୁ ହିଁ ବାହାରିବ?
ସେଠୁ ବାହାରିବ।
ଓକେ, ସେଇ ନୂଆ ବେଡ଼ରୁ ବାହାରିବ। ଓକେ, ଠିକ୍ ଅଛି।
ତଥାପି ଏଠି କେତେ ସାରା ବେଡ୍ ପଡ଼ିଥିବ?
ସେମିତି କହିଲେ କହିହେବନି, ଖାତା ଦେଖିବାକୁ ପଡ଼ିବ ନା।
ଓକେ, ଆମେ ଆକ୍ଚୁଆଲି ବହୁତ ଆଗରୁ ଏଠିକି ଆସୁଥିଲୁ ନେବା ପାଇଁ ଛତୁ, ତାପରେ ମଝିରେ ପୁରାପୁରି ବନ୍ଦ ହେଇଯାଇଥିଲା।
ନମ୍ବର ଥିଲା ମୋ ପାଖରେ, ମୋର ନାହିଁ। ଆମେ ଏବେ ଆସିଥିଲୁ, ସେଠି ବିକ୍ରି କରୁଥିଲୁ, ତାଙ୍କ ସାଙ୍ଗେ କଥା ହେଇକି ଯାଇଥିଲୁ।
ନୂଆ ବେଡ୍ ଗୁଡ଼ାକ ନା?
ଥିଲା ଯେ ସେଠି ଦୁଇଟା।
ହଁ, ଏ କଢ଼ ଗୁଡ଼ା ନା?
ହଁ, ଏଇଟା ବଢ଼ିଆ କଢ଼ ଗୁଡ଼ା।
ଓକେ।
ହଁ।
ଏଠି ଆକ୍ଚୁଆଲି ବେଡ୍ ପଡ଼ିବା ପାଇଁକି ଆକ୍ଚୁଆଲି ନଡ଼ା ଗୁଡ଼ାକ ସବୁ କଟା ହେଉଛି। ଭାଇ, ଏଇଟା ସବୁ ବେଡ୍ ପଡ଼ିବା ପାଇଁ କଟା ହେଉଛି ନା? ଓକେ, ଡେଲି ବେସିସ୍ରେ ବେଡ୍ ପଡ଼ୁଛି? Daily daily? Okay, ଏମିତି କଟା ହେଉଛି କରୁଛନ୍ତି। ଏ ସବୁ ପୁରା ସାଇଜ୍ ହେଇକି କଟା ହେଉଛି, ଯେମିତିକି ବେଡ଼୍ ପାଇଁକି ଯେତିକି ମେଜରମେଣ୍ଟର ଦରକାର ସବୁ ଛଣ ଗୁଡ଼ାକ, ତ ସେମିତି ପୁରା ସେଇ ଏକ୍ଜାକ୍ଟ ମେଜରମେଣ୍ଟରେ ସବୁ କଟା ହେଉଛି। ଆଉ କାହିଁକିନା ଛତୁ ଗୋଟେ ଏମିତି ଜିନିଷ, ତାକୁ ଯଦି ଠିକ୍ ୱେରେ ନ କରା ହୁଏ, ସେତିକି ପ୍ରଫିଟ୍ ହୁଏନି, ସେତିକି ଭଲରେ ବାହାରେନି। ତ ସେଥିପାଇଁ ସବୁ ଜିନିଷ ପ୍ରପରଲି ମେଜରମେଣ୍ଟ କରାହେଇକି କଟା ହେଉଛି। ଆଉ ୱେଦର କଣ୍ଡିସନ୍ ହିସାବରେ, ଟେମ୍ପରେଚର୍ ହିସାବରେ ବେଡ଼୍ ସବୁ ଗୋଟେ ଗୋଟେ ପକା ହେଉଛି। ସେଠି ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି, ସେଠି ବୋତଲ ସବୁ ଭଙ୍ଗା ହେଇକି ପ୍ରଥମେ ବାହାରୁଛି ମଞ୍ଜି ଗୁଡ଼ାକ ମାନେ ଠିକ୍ରେ ଦିଆ ହେଇକି ଛତୁ କରା। ଆକ୍ଚୁଆଲି ମୁଁ ତ ନିଜେ ଜାଣିନି କେମିତି କରାହେଉଛି, ବଟ୍ ବାସ୍ ନର୍ମାଲି ଦେଖିବା କଥା ବ୍ଲଗ୍ରେ। କେମିତି ଲାଗିଲା ବ୍ଲଗ୍ଟା ଡେଫିନେଟଲି ଆମକୁ ଜଣେଇବେ। ଆଉ ଜଙ୍ଗଲ ଭିତରେ ଆମେ ରାସ୍ତା ହିଁ ପାଉନୁ, କେଉଁ ପଟେ ଯିବୁ। ହଁ, ଠିକ୍ ଅଛି, ଏପଟେ ଅଛି।
ଖାଇବ ମାନେ ଆସିକି ଫ୍ରେଶ୍ ଛତୁ ନା ପୁରା ଅଲଗା।
ଆଁ।
ଫ୍ରେଶ୍ ଛତୁ ଯୋଉ ଟେଷ୍ଟି, ମୁଁ ଏଠୁ ନେଇଛି ନା, କରି ଖାଇଛ, କେତେ ଟେଷ୍ଟି କହ। ଲୋକ ମାର୍କେଟରୁ କିଣିବା ଭିତରେ ବହୁତ ଡିଫରେନ୍ସ ନା ନାହିଁ?
ଠିକ୍।
ଟିକେ ବି ଗୋଟେ ଡ୍ରପ୍ ପାଣି ନାହିଁ, ପୁରା ତୋଳିବ ତ ନବ।
ହଁ, ମାର୍କେଟରୁ ଗାଇସ୍ ଯେତେବେଳେ ଆପଣ କିଣୁଛନ୍ତି, ଓଜନ ବଢ଼ାଇବା ପାଇଁକି ସେଥିରେ ପାଣି ମିଶାଇ ଦିଅନ୍ତି। ତ କିନ୍ତୁ ତାର ଆଉ ଗୋଟେ ଜିନିଷ ହେଲା, ପାଣି ମିଶାଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ତାର ଟେଷ୍ଟ ବି କମିଯାଏ। ଏଠି କ'ଣ ଡାଇରେକ୍ଟଲି ପୁରା ଫ୍ରେଶ୍ ଛତୁ ଆପଣ ନିଜ ହାତରେ ତୋଳିବେ, ନିଜ ହାତରେ ତୋଳିକି ନେବେ ଆଉ ଖାଇବେ, ତାପରେ କମେଣ୍ଟ କରିକି କହିବେ ଯେ ଭାଇ, କୋଉ ଭଳିଆ ଲାଗିଲା। ଯେଉଁମାନେ ନେଇଛନ୍ତି ଜାଣିଛନ୍ତି, ଆମେ କରୋନା ପୂର୍ବରୁ ଆସିକି ଏଠିକି ନେଉଥିଲୁ, ଆଉ କରୋନା ପରେ ଟିକେ ବନ୍ଦ ହେଇଥିଲା ବହୁତ ଦିନ ପାଇଁକି। ତେଣୁ ପୁଣି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି 2023। ବର୍ତ୍ତମାନ ଆମେ ଅଗଷ୍ଟରେ ଭିଡ଼ିଓ ବନାଉଛୁ, ତ ଏବେଠୁ ପୁଣି ଷ୍ଟାର୍ଟ ହେଇଯାଇଛି। ଯଦି ଆପଣ ଆସିବା ପାଇଁ ଚାହୁଁଥିଲେ ଆସିପାରିବେ। ଏବେ ଆମେ ଫାଇନାଲି ରୋଡ଼କୁ ପଳେଇ ଆସିଲୁ। ଉପରକୁ କେମିତି ଯିବୁ ଭାବୁଛୁ, କାହିଁକିନା ଉପରକୁ ବହୁତ ମାନେ ଉଞ୍ଚା ଅଛି। ତୁମେ ଯାଅ, ଦେଖିବା ମୋତେ। ହଁ, ତୁମେ ଯାଅ, ପଛପଟୁ ଠେଲିବି। ହଁ ନା ପଳେଇ ପାରିବ? ରୁହ।
ଏଇ ଜାଗାଟା ଟିକେ ପ୍ରୋବ୍ଲେମ୍ ହେବ।
ଯା, ଆରାମସେ ଆସିଗଲେ ନା କି? ଟିକେ ଯିବା ଖସିବାକୁ କିନ୍ତୁ ଟିକେ ପ୍ରୋବ୍ଲେମ୍ ନା। ଓକେ, ଯେମିତି ଦେଖିପାରୁଥିଲେ, ଏଇଟା ପୁରାପୁରି ଜଙ୍ଗଲଟା ଅଛି। ରୋଡ଼ ସାଇଡ଼୍, ମେନ୍ ରୋଡ଼ ସାଇଡ଼୍ରେ ହିଁ ଜଙ୍ଗଲଟା ଅଛି। ଆଉ ଜଙ୍ଗଲ ଭିତରେ ଆମର ଛତୁ ଚାଷ ହେଉଛି। ଆଉ ଦୂରେ ହେଲା ଆମର ଏପଟେ ସବୁ ଦେଖୁଛନ୍ତି, ରୋଡ଼ର ରାଇଟ୍ ସାଇଡ଼୍ରେ ପୁରାପୁରି ଟଙ୍କପାଣି ନଈ।
ଆମେ 1 କେଜି ଆଣିଲୁ ଛତୁ।
ଓକେ, ପୁରା 1 କେଜିର ଛତୁ ଆମେ ନେଇକି ଆସିଲୁ। ଆଉ ମ୍ୟାକ୍ସିମମ୍ କଢ଼ ହିଁ ଅଛି ନା, ସେ ଆହୁରି ଏକ୍ସଟ୍ରା ହାତରେ ତୋଳିକି ବି ଦେଇଦେଲେ। ନିଜେ ତୋଳିବାର, ନିଜେ ଗାଈ ଛତୁ ତୋଳିବାର ମାନେ ଯେଉଁ ମଜାଟା ଆପଣ ନିଜେ ତୋଳିଲେ ହିଁ ଜାଣିପାରିବେ। ବଢ଼ିଆ ଲାଗିଲା, ଗ୍ରେଟ୍ ଏକ୍ସପିରିଏନ୍ସ। ଛତୁ ତ ଗାଇସ୍ ଆପଣମାନେ ତୋଳିବେ ତୋଳିବେ, ବଟ୍ ଏଇ ଯେଉଁ ରାସ୍ତାରେ ଆପଣ ଯେତେବେଳେ ଯିବେ, ଆପଣଙ୍କର ମନ ପୁରାପୁରି ଖୁସି ହେଇଯିବ, କାହିଁକିନା ଲାଗିବ ଲିଟରାଲି ଯେମିତି ଆପଣମାନେ ମେରାଇନ୍ ଡ୍ରାଇଭ୍ରେ ହିଁ ଯାଉଛନ୍ତି। କାରଣ ଏପଟ ସାଇଡ଼୍ରେ ଅଛି ନଈ, ଟଙ୍କପାଣି ନଈ, ଆଉ ଏପଟ ସାଇଡ଼୍ରେ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଛତୁ ଚାଷ। ପୁରାପୁରି ୟୁନିକ୍ ଏକ୍ସପିରିଏନ୍ସ। ଯଦି କେବେ ଆସିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଗୋଟେ ଥର ଆସିକି ବୁଲିକି ଯାଆନ୍ତୁ ଆଉ ଫ୍ରେଶ୍ ଛତୁ ଖାଇବାର ମଜା ଉଠାନ୍ତୁ। ଆଉ ନଈ ଯେମିତି ଦେଖିପାରୁଛନ୍ତି, ରୋଡ଼ ସାଇଡ଼୍ ସାଇଡ଼୍ ନଈ ବି ଅଛି। ଗଛ ହେଇଛି ବୋଲି ଲୁଚି ଯାଇଛି, ବଟ୍ ରୋଡ଼ ସାଇଡ଼୍ ସାଇଡ଼୍ ଆପଣଙ୍କୁ ପୁରାପୁରି ନଈ ଦେଖିବା ପାଇଁକି ମିଳିଯିବ। ଲୋକମାନେ ଏଠି ଆସିକି ମାଛ ବି ଧରନ୍ତି। ତ ଆମର ବି କିଛିଟା ପ୍ଲାନିଂ ଅଛି, ଯେଉଁଟାକି ଆମେ ବହୁତ ଜଲ୍ଦି ଆସିକି କିଛି ଗୋଟେ ଫିସିଂର ପ୍ଲାନିଂ ଅଛି। ତ ଆପଣମାନଙ୍କ ସହିତ ସେଇ ବ୍ଲଗ୍ ବି ବହୁତ ଜଲ୍ଦି ମୁଁ ସେୟାର କରିବି। ସେଥିପାଇଁ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଯେମିତି ଦେଖିପାରୁଛନ୍ତି, ଏଇଟା ପୁରାପୁରି ନଈଟା ଅଛି।
ଛତୁ ହେଉଛି ପୁରାପୁରି ଶୁଖିଲା ଶୁଖିଲା ଛତୁ, ପୁରା କଷା କଷା ହେଇକି ପୁରା ଭାତରେ ଗୋଳେଇ ଗୋଳେଇ ଖିଆ ହେବ। ହେଇସାରିଲା ପରେ ପ୍ରପରଲି ଆପଣଙ୍କୁ ଦେଖେଇବି। ଆଉ ତ ଆମର ଏଇଟା ନାଡ଼ ଛତୁର ବେସର ପୁରାପୁରି ଆମର ସୋରିଷ ମସଲା ପକେଇକି କରାହେଇଛି। ମୁଁ ଅଲରେଡ଼ି ଚାଖି ସାରିଲାଣି। ଚାଖି ସାରିଲା ପରେ ମୋତେ ସବୁଠୁ ବେଷ୍ଟ ଲାଗିଲା ଏଇ ଯେଉଁ ଭଜାଟା ହେଇଛି ନା ଆମର ନାଡ଼ ଛତୁର, ଅଲଗା ଟାଇପ୍ର ଲାଗୁଛି। ମାନେ ଲିଟରାଲି ଆପଣ ଯେତେବେଳେ ଖାଇବେ ନା, ପୁରାପୁରି ମଜା ଆସିଯିବ। ଏଇଟା ବି ସେମିତି ସେଇ ନାଡ଼ ଛତୁର ହିଁ ରହୁଛି ଭଜାଟା। ଆମର କେବଳ ପିଆଜ, ରସୁଣ, ଅଦା ପଡ଼ିକି ଭଜା ହେଇଛି। ତା ସହିତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ପାଳ ଛତୁର କଷା ତରକାରୀଟା, ଯେଉଁଟା ଦୁଇଟା ଜାଗାରେ ବଢ଼ା ହେଇକି ଆସିଛି। ଆପଣମାନେ ବି ଚାହୁଁଛନ୍ତି ଖାଇବା ପାଇଁକି, ଡାଇରେକ୍ଟଲି ଯାଆନ୍ତୁ, ଯେଉଁଠି ଚାଷ ହେଉଛି ସେଇଠୁ ନିଜ ହାତରେ ତୋଳିକି ନେଇକି ଆସନ୍ତୁ ଆଉ ଖାଆନ୍ତୁ।